ପାଳପୁର ଏନ୍ଏସିର ତଦାରଖ କରି ମୃତ୍ୟୁଞ୍ଜୟ ଜିନ୍ଦାବାଦ। ମା ଭଗବତୀ କି, ମା ଭଗବତୀ କି, ମା ବିରଜାଇ କି, ମା ବିରଜାଇ କି।
ଜୟ ମା ଭଗବତୀ କି, ଜୟ ମା ଭଗବତୀ କି, ଜୟ ମା ଭଗବତୀ କି, ଜୟ ମା ବିରିଜାଇ କି, ଜୟ ମା ବିରିଜାଇ କି, ଜୟ ମା ବିରିଜାଇ କି। ପାଳପୁରର ସମସ୍ତଙ୍କର ଉନ୍ନତି ହେଉ, ମଙ୍ଗଳ ହେଉ। ଆହୁରି ଏକବାର ହରିବୋଲ, ଆହୁରି ଏକବାର ହରିବୋଲ, ଆହୁରି ଏକବାର ହରିବୋଲ। ମା ମାଉସୀମାନଙ୍କୁ ମୁଁ ଅନୁରୋଧ କରିବି, ଆପଣମାନଙ୍କର ହୁଳହୁଳି ସବୁ କମିଯାଉଛି, ତେଣୁ ଏକ ସ୍ୱରରେ ହୁଳହୁଳି କରନ୍ତୁ। ସେ ପୁଅମାନେ କଣ ଖାଲି ହରିବୋଲ ଅଧିକ କରିପାରିବେ? ଆପଣମାନେ ହୁଳହୁଳି କରନ୍ତୁ, ତାପରେ ଦେଖିବା। ଛୋଟ ପିଲାମାନେ ତମେ ବିଲକୁଲ ହୁଳହୁଳି ନାହିଁ କି ହରିବୋଲ କିଛି ଦଉନ, ସବୁ ହୁଳହୁଳି ଦିଅ। ପୁଣି ଦେଖନ୍ତୁ, ଆମର କଳା ସହିତ ଯାତ୍ରା ପ୍ରାୟ ବର୍ତ୍ତମାନ ଚାଲିଛି। ଏହାପରେ ମୁଁ ଅନୁରୋଧ କରିବି ସମସ୍ତ ମା, ଭଉଣୀ, ବୋହୂମାନଙ୍କୁ ଜୟ ମା ଭଗବତୀ। ହ୍ୟାଲୋ। ଏଠି ଉପସ୍ଥିତ ଥିବା ପୋଲିସରେ ଉପସ୍ଥିତ ଥିବା ପାତ୍ର ସାର୍ ଆଉ ରେଡି ସାର୍ ସେମାନଙ୍କର ଉପସ୍ଥିତି ମୁଁ ଅନୁରୋଧ କରୁଛି। ଆଉ ପାଳପୁର ଆଇଆଇ ସାର୍ ବହୁତ ତାଙ୍କର ସମୟ ଦେଇ, ତାଙ୍କର ବହୁମୂଲ୍ୟ ସମୟ ଦେଇ ଆମକୁ ଶୃଙ୍ଖଳା ରଖିବା ପାଇଁ ସହଯୋଗ କରୁଛନ୍ତି। ସେଥିପାଇଁ ମା ଭଗବତୀଙ୍କ ଆଶୀର୍ବାଦରୁ ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ। ମା ଭଗବତୀ ଆଇଆଇ ସାର୍ଙ୍କୁ ବହୁତ ଭଲରେ ଆଶୀର୍ବାଦ କରିବେ ହୁଅନ୍ତୁ। ସମସ୍ତଙ୍କର ସାର୍ଙ୍କର ପ୍ରମୋସନ ହେଲେ ବି ସେ ପାଳପୁର ବାଲୁଆରେ ରହନ୍ତୁ। ସାର୍ଙ୍କର ପ୍ରମୋସନ ହେଇ। ଏହାପରେ ମୁଁ ବର୍ତ୍ତମାନ କହିବାକୁ ଚାହୁଁଛି, ପାତ୍ର ସାର୍ ତ ଆମର ବହୁତ ବଢ଼ିଆ ଡ୍ୟୁଟି କରୁଛନ୍ତି। ପାତ୍ର ସାର୍, ହରଣା ସାର୍ ବହୁତ ବଢ଼ିଆ କରୁଛନ୍ତି, ଭଲ ଡ୍ୟୁଟି ବି ଚାଲିଛି। ତେଣୁ ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ଆମେ ହୁଳହୁଳି ଧନ୍ୟବାଦ। ମୁଁ ଅନୁରୋଧ କରିବି ବୋହୂ ମାମାନଙ୍କୁ, ମତେ ଟିକେ ଅନାନ୍ତୁ, ମାମାନେ ମୁଁ ହୁଳହୁଳି ଦଉଛନ୍ତି ଦେଖୁଛି, ଦୟାକରି ପଛକୁ ଯାଆନ୍ତୁ। ଯୋଉ ତାରକା ଲାଗିଛି ସେଠି ଇଲେକ୍ଟ୍ରିକ ତାରକା, ଆପଣମାନେ ଟିକେ ପଛକୁ ଦୟାକରି ଛିଡ଼ା ହୁଅନ୍ତୁ, ଜୀବନ ପ୍ରତି ବିପଦ ଥାଇପାରେ। ତେଣୁ ମୁଁ ଅନୁରୋଧ କରିବି, ସେ ଯାହା ବି ବିପଦ ଥାଉ, ଆପଣମାନେ ହୁଳହୁଳିରେ ପଛେଇବାର କାରଣ କଣ? ଆପଣମାନେ ହୁଳହୁଳି ପଛଉଛନ୍ତି କଣ ପାଇଁ? ଆପଣ ଏଠିକି ଆସିଛନ୍ତି, ଆପଣଙ୍କ ଉପସ୍ଥିତି ଅନୁଭବ ହେବା ଦରକାର। ଆପଣମାନେ ହୁଳହୁଳି ଦୟାକରି ପକାନ୍ତୁ। ମା ଉଭୟ ମାଙ୍କ କୋଳରେ ଉଭୟ ମା ବି ଖୁସି ହେବେ, ଆପଣଙ୍କୁ ଆଶୀର୍ବାଦ ରକ୍ଷା କରିବେ। ତେଣୁ ମୋର ଅନୁରୋଧ, ମା ମାନେ ହୁଳହୁଳି ପକାନ୍ତୁ। ଭାଇମାନେ, ଆପଣମାନେ ପୁରା ଶୋଇଗଲେ କି? ଠିଆ ଠିଆରେ ଶୋଇଗଲେ କି? ଆନନ୍ଦ ଏକବାର ହରି, ଆହୁରି ଜୋରେ ଆନନ୍ଦ ଏକବାର ହରି। ହେ ମା ଭଗବତୀ, ମା ବିରିଜାଇ, ଏଠି ଉପସ୍ଥିତ ଥିବା ସମସ୍ତ ଭାଇମାନଙ୍କୁ ଏବଂ ତାଙ୍କର ସ୍ୱାମୀମାନଙ୍କୁ ଦୀର୍ଘାୟୁ ଏବଂ ଆମର ଏଠି ଯୋଉ ୟଙ୍ଗ ବଏଜ ଅଛନ୍ତି, ତାଙ୍କର ଚିନ୍ତାଧାରା ଅବସ୍ଥା ଥିବେ ନା, ତାଙ୍କର ବି ମଙ୍ଗଳ ହଉ। ହରି ବୋଲ। ବିରିଜାଇଙ୍କର ମିଶ୍ରଣରେ ଏକ ଶକ୍ତି ନିଜକୁ ଛୁଇଁଲେ ସଞ୍ଚାର ହୁଏ, ଦେଖିଲେ ବି ଶକ୍ତି ସଞ୍ଚାର ହୁଏ, ସନ୍ଦେହ କରିବାର କିଛି ନାହିଁ। ତେଣୁ ମାମାନେ, ଆମ ଯୁବକ ଭାଇମାନେ ଅଛନ୍ତି, ତାଙ୍କ ଜୀବନର
କାର୍ଯ୍ୟ ପାଇଁ ଯେତେବେଳେ ଆପଣମାନେ ତତ୍ପର ରହିବେ, ସେ କାର୍ଯ୍ୟରେ ମା ଭଗବତୀ ଏବଂ ମା ବିରିଜାଇ ଆପଣମାନଙ୍କ ସେବା ଦେବେ। ବର୍ତ୍ତମାନ ମୁଁ ବାଲମୁକୁନ୍ଦ ସାର୍ଙ୍କୁ ଅନୁରୋଧ କରିବି, ସେ ମାଙ୍କ ବିଷୟରେ ତାଙ୍କର ବକ୍ତବ୍ୟ ରଖିବେ। ଯେହେତୁ ଆପଣମାନେ ଧୈର୍ଯ୍ୟ ଧରି ଦୀର୍ଘ ସମୟ ଧରି ଏଇଠାରେ ଉପସ୍ଥିତ ଅଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆହୁରି ଗୋଟେ ଥର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ମୋର ବକ୍ତବ୍ୟ ରଖିବା ପାଇଁ ବାଲମୁକୁନ୍ଦ ସାର୍ଙ୍କୁ ଅନୁରୋଧ କରୁଛି। ସେ ତାଙ୍କର ପରିସ୍ଥିତି ଟିକେ ହାଲିଆ ହେଇଗଲେଣି। ଜଗା ଭାଇକୁ ଅନୁରୋଧ କରିବି, ସେ ମାଙ୍କ ବିଷୟରେ
ଧନ୍ୟବାଦ ଚେୟାରମ୍ୟାନ ସାହେବ, ଧନ୍ୟବାଦ। ଆପଣଙ୍କର ବହୁମୂଲ୍ୟ ସମୟ ନଷ୍ଟ କରି ମାଙ୍କର ଏଠି ସେବା କରିବାରେ ଯୋଉ ଆନନ୍ଦ ଦଉଛନ୍ତି, ତେଣୁ ଆପଣଙ୍କୁ ଧନ୍ୟବାଦ। ଏଠି ବାଳମୁକୁନ୍ଦ ଭାଇ ଉପସ୍ଥିତ ରହିଛନ୍ତି, ଶାନ୍ତ, ଭଦ୍ର, ନମ୍ର। ପିଲାଦିନୁ ଆମେ ଦେଖି ଆସିଛୁ ଯେ ଭାଇ ଅତି ଶାନ୍ତ, ଅତି ଭଦ୍ର, ଅତି ନମ୍ର।
କୁକୁର ଶ୍ରୀକ୍ଷେତ୍ରରେ ବିମଳା, କାକଟପୁରରେ ମଙ୍ଗଳା, ସଙ୍କଟରେ ଶାରଳା, ବାଣପୁରରେ ଭଗବତୀ, ବାଙ୍କିରେ ଚର୍ଚ୍ଚିକା, ସମ୍ବଲପୁରରେ ସମ୍ବଲାଇ ଏବଂ ଗଞ୍ଜାମରେ ତାରିଣୀ, ଏଭଳି କୋଣାର୍କରେ ରାମଚଣ୍ଡୀ, ଏଭଳି 8ଟି ପୀଠରେ ମାଙ୍କର ଅଂଶ ବିଶେଷ ପତିତ ହେଇଥିଲା। ବାଣପୁର ଏକ ଉପଶକ୍ତି ପୀଠ। ଏଠି ମା ଦେବୀ ସତୀଙ୍କର ଆଭୂଷଣ ପଡ଼ିଥିଲା ବୋଲି ମହାଭାରତରେ ବର୍ଣ୍ଣନା କରାଯାଇଛି। ସେଇ ଶକ୍ତିପୀଠ ବାଣପୁରର ଆରାଧ୍ୟାଙ୍ଗୀ ମା ଭଗବତୀ, ତାଙ୍କ ଚଳନ୍ତି ପ୍ରତିମା କାଠୀ ଠାକୁରାଣୀ ଆଜି ପବିତ୍ର ବଡ଼ଦାଣ୍ଡରେ ଅଗଣିତ ଭକ୍ତ ସମୁଦ୍ରଙ୍କ ଗହଣରେ ନାଚି ନାଚିକିରି ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ହେ ମୋର ଭକ୍ତ, ତୁମେ ଯେଭଳି ଭାବରେ ମୋତେ ମିଶିବ, ତୁମେ ଯେଭଳି ଭାବରେ ମୋତେ ଡାକିବ, ମୁଁ ତୁମରି ପାଖରେ ଅଛି। ମୁଁ ତୁମର ମା, ମୁଁ ଜଗତ ଜନନୀ କଲ୍ୟାଣମୟୀ। ମୋର ହାତ ତୁମରି ମୁଠା ଉପରେ ସର୍ବଦା ରହିଛି, ମୋର ପଣତ କାନି ତୁମ ଉପରେ ରହିଛି। ତୁମେ ମାରେ ମୋର ସନ୍ତାନ, ମୁଁ ତୁମର ମାତା।
ସମସ୍ତେ ଜୟ ମା ଭଗବତୀ କି ଜୟ, ମା ବିରିଜାଇ କି ଜୟ। ବର୍ତ୍ତମାନ ବରିଷ୍ଠ ସମାଜସେବୀ ପ୍ରକାଶ ପାଢ଼ୀ ମହୋଦୟଙ୍କୁ ଅନୁରୋଧ କରିବି, ସେ ଯେହେତୁ ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ ନମସ୍ତସ୍ୟୈ ମା ଭଗବତୀ ଦେବୀ ନମସ୍ତେ। ଶରଣାଗତ ଦୀନତାରଣ ପରିତ୍ରାଣ ପରାୟଣେ ସର୍ବସଙ୍କଟ ଦେବୀ ନାରାୟଣୀ ନମସ୍ତେ। ଆଜି।
ଦୁଇ ଭଉଣୀ ମା ବିରଜାଇ, ମା ଭଗବତୀଙ୍କର ଏଇ ଯୋଉ ମାନବୀୟ ଲୀଳା, ଭଉଣୀ ଭଉଣୀ ଭିତରେ ସମ୍ପର୍କ, ଭଉଣୀ ଭଉଣୀ ଭିତରେ କିଭଳି ଗର୍ଭଗୃହକୁ ଯାତ୍ରା କରିବାର ପରମ୍ପରା କେବଳ ବାଣପୁରରେ ରହିଛି। ବାଣପୁର ଜନସାଧାରଣ ମାତୃଶକ୍ତିକୁ ସମ୍ମାନ ଦିଅନ୍ତି। ସମଗ୍ର ବିଶ୍ୱ ଦରବାରରେ ବାଣପୁର ପ୍ରତିଷ୍ଠିତ। ମାଙ୍କୁ ସମ୍ମାନ ଦେବା ପାଇଁ ଯୋଉ ବ୍ୟବସ୍ଥା କାହିଁ ପ୍ରାଚୀନ କାଳରୁ ରହିଛି, ଏଠି ବାଣପୁର ସଂସ୍କୃତି ଭିତରେ ତାହା ରହିଛି। ଦେଖନ୍ତୁ, ଏଠି ସପ୍ତମାତୃକା ପୂଜା, ସାତ ମାଙ୍କୁ ଏହି ବଡ଼ଦାଣ୍ଡରେ ଏକତ୍ରିତ କରି ଗର୍ଭଗୃହକୁ ନେଇ ଦୀର୍ଘ 10 ଦିନ ପର୍ଯ୍ୟନ୍ତ ଶାରଦୀୟ ଦୁର୍ଗୋତ୍ସବ ଆୟୋଜନ କରିବାର ଯୋଉ।